ଏଇଟା ହିଁ କହିବି କି I wish each and every person to advance happy new year. Family ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଣ୍ଡ I Hope କି 2023 ଭଳି 24 ବି ଆପଣଙ୍କ ହ୍ୟାପିଲି ପୁରା ସାଲ ରହୁ। So I just wish good luck to each and every one.
2023ରେ ଯୋଉ କିଛି ସ୍ମୃତି ରହିଛି, ଆପଣ ଆମ ସହିତ ସେୟାର।
ମୋର specifically by profession I am a doctor and ମୋର ଏ ସ୍ମୃତି ସେମିତି ତ ନାହିଁ, ମୋର ଫୁଲି ଟାଇମ୍ ହସ୍ପିଟାଲ ହିଁ ପେସେଣ୍ଟ ସହିତ ଯାଉଛି। ତ I Hope ମୋର ଏଇଟା ଆଜ୍ ୟୁଜୁଆଲ୍ ସବୁବେଳେ ହିଁ ରହିବ। ତ as I am a health care professional, so ବାସ୍ ଏତିକି ହିଁ କହିବି। Thank you.
ନୂଆ ବର୍ଷରେ ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 2024ଟା ଯେମିତି ସମସ୍ତଙ୍କ ପାଇଁ ସୁଖମୟ ହଉ, ଏ ବର୍ଷ ଯେମିତି କରୋନାର ଟେନସନ୍ କିଛି ବି ନ ରହୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ବାକି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଯୋଉ 2023 ବର୍ଷ ଥିଲା, ଯୋଉଟା ସରିବାକୁ ବସିଲାଣି, କଣ ସବୁ ଅନୁଭୂତି ରହିଲା ଆପଣଙ୍କ?
ଅନୁଭୂତି ମୋର ବହୁତ ଖରାପ ଅନୁଭୂତି ରହିଛି ୟା ଭିତରେ, ବହୁତ ଟେନସନରେ କଟିଛି ଏମିତି ଆଉ କ'ଣ।
କଣ ସବୁ ହେଇଛି?
ଦେହ ଖରାପ ହେଇଛି ପୁରା ସିରିୟସ୍, ତାପରେ ଘରେ ବି ଟିକେ ପ୍ରୋବ୍ଲେମ୍, ଏସବୁ ପଇସା ପତ୍ର ନେଇକି ସବୁ କିଛି। ଆଉ
ତ ସମସ୍ତେ କୁହନ୍ତି ନୂଆ ବର୍ଷରେ କିଛି ନୂଆ କାର୍ଯ୍ୟ କରନ୍ତି, କିଛି ପୁରୁଣା ଅଭ୍ୟାସକୁ ଛାଡ଼ନ୍ତି, ତ ଆପଣ କଣ ସବୁ ଭାବିଛନ୍ତି?
ମୋର ତ ସେମିତି କିଛି ଖରାପ ଅଭ୍ୟାସ ନାହିଁ ଛାଡ଼ିବା ପାଇଁ, କିନ୍ତୁ ବାକି ନୂଆ ବର୍ଷରେ ଏନ୍ଜୟ କରିବୁ, କାରଣ ଆମ ଘରେ ମ୍ୟାରେଜ୍ ଫଙ୍କସନ୍ ଅଛି ସେଇଟା।
କେମିତି କ'ଣ କଟିଲା, କ'ଣ ସବୁ ମେମୋରି?
ହେଉଛି କିନ୍ତୁ 2023ର ରେଜଲ୍ଟ ବିଷୟରେ କହିବି, ଏଟା ମିକ୍ସ ରେଜଲ୍ଟ। କିଛି ସେମିତି ମାନେ କିଛି ଭଲ ବି ହେଇଛି, କିଛି ଖରାପ ବି ହେଇଛି। ଆଉ ଯେମିତି ସିଜନ୍ ଭଳିଆ ସବୁଗୁଡ଼ା ମ୍ୟାନେଜ୍ କରିକି ଚାଲିବାକୁ ପଡ଼ୁଛି। ଆଉ
କୋଉଟା ସବୁଠୁ ଭଲ ଥିଲା 2023ରେ ଆପଣଙ୍କ ପାଇଁ?
ମୁଁ ପ୍ରମୋସନଟା ପାଇଲି, ସେଇଟା ଭଲ ଥିଲା।
ପ୍ରମୋସନ ପାଇଲେ, ଆଚ୍ଛା। ଆଉ କ'ଣ ସବୁ ଖରାପ ଥିଲା 2023ରେ?
ସବୁଠୁ ବଡ଼ ଖରାପ ହେଲା ୱାର୍ଲଡ କପ୍ଟା ହାରିଗଲା ଇଣ୍ଡିଆ। ଆଉ ଆଜ୍ଞା।
ୱାର୍ଲଡ କପ୍ ହାରିଲା। ଆଚ୍ଛା, ଆଉ କ'ଣ ଏମିତି କିଛି ନାହିଁ ଆଉ?
ଏମିତି ବହୁତ କିଛି ଅଛି, କିନ୍ତୁ ବିଜି ସିଡ୍ୟୁଲ୍ ଭିତରେ ସବୁଗୁଡ଼ା ମନେ ପଡ଼ୁନି ହଠାତ୍।
ଆଚ୍ଛା, ତ 2024ରୁ କ'ଣ ସବୁ ହୋପ୍ ରଖୁଛନ୍ତି ଆପଣ?
ଗଡ୍ ଗ୍ରେସ୍, ଭଗବାନଙ୍କର ଆଶୀର୍ବାଦଟା ନିହାତି ଦରକାର। ସେଇଟା ଟିକେ କେମିତି କ'ଣ 2024ଟା ଭଲରେ କଟିବ, ସେଇଟା ଦରକାର। ଆଉ।
Thank you sir.